ବିପଦ ସଙ୍କୁଳ ଅବସ୍ଥାରେ ପୋଲ ନଥିବା ନଈ ପାର ହେଲେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିଜେ ସେହି ରାସ୍ତା ପାର ହେବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ଶୀତ ବସ୍ତ୍ର ବଣ୍ଟନ କରିବା ପରେ ଆଦିବାସୀ ଘରେ ଖାଇଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗୋପୀ ସାହି। ଏହି ସାହିକୁ କାହାକୁ ବି ପଚାରିଲେ ଜାଣିଥିବେ, କାହିଁକି ନା କେତେବେଳେ ଏହି ନଦୀରେ ବିପଦ ସଙ୍କୁଳ ଅବସ୍ଥାରେ ଅଙ୍ଗନବାଡ଼ି ଛୁଆଙ୍କୁ ଦିଦି ପାର କରାଉଛନ୍ତି। ବର୍ଷା ମାସରେ ଗାଁ ବିଚ୍ଛିନ୍ନ ହୋଇଯାଉଛି। ବିଭିନ୍ନ ସମୟରେ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇ ଆସୁଛି, କିନ୍ତୁ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ସେତୁର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ, ଯାହାଫଳରେ ଏହି ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ନିଜେ ସେହି ବିପଦ ସଙ୍କୁଳ ଅବସ୍ଥାରେ ଥିବା ନଦୀ ପାର ହୋଇ ଗାଁ ଲୋକଙ୍କ ପାଖକୁ ପହଞ୍ଚି ସମସ୍ୟା ପଚାରି ବୁଝିବା ସହ ବହୁ ଶୀଘ୍ର ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ଏହି ଅଞ୍ଚଳରେ ଅଧିକ ଥଣ୍ଡା ହେଉଥିବାରୁ ସମସ୍ତଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଜଣେ ଆଦିବାସୀ ହୋଇଥିବାରୁ ଆଦିବାସୀଙ୍କ ଘରେ ଖାଇ ନିଜ ଭାଇଚାରା ସୃଷ୍ଟି କରିପାରିଛନ୍ତି। ସେପଟେ ଆଦିବାସୀ ଗାଁ ଲୋକେ ବିଧାୟକଙ୍କୁ ପାଖରେ ପାଇ ବହୁତ ଖୁସି ହେବା ସହ ଗାଁର ସମସ୍ୟାକୁ ଆଲୋଚନା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଯଥାଶୀଘ୍ର ଗାଁର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।